ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ଗୋଟେ ବନେଇବି ପିଠା। ତ ସେ ପିଠା ନାଁ ହେଉଛି ପିଆଜ ପିଠା। ବହୁତ ଟେଷ୍ଟି ଲାଗେ। ତ ଆପଣ ଆକୁ ଘରେ ବନେଇବେ ଆଉ ଖାଇବେ ଆଉ କେମିତି ଲାଗିଲା ମୋତେ କହିବେ। ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ କହୁଛି, ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିଯିବ, ତ ସେତିକି ଟଚ୍ କରି ମୋ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତେବେ ଯିବା, ମୋର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପିଆଜ ପିଠା ବନେଇବା ପାଇଁ ନେଇଛି କିଛି ଆଣ। ତ ମୁଁ ଆଣକୁ ବାଟିକି ସେ ରଖା ହେଇଥିଲା, ତ ଆକୁ ମୁଁ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ତ ଦେଖିପାରୁଥିବେ କେତେ ସ୍ମୁଥ୍ ବଟର୍। ତ ଏବେ ତା ପାଇଁ ପିଆଜ ପିଠା ପାଇଁ ନେଇଛି, ପିଆଜକୁ କାଟି ଦେଇଛି। ଏଠି କିଛି ଧନିଆ ପତ୍ର, ଏଠି କିଛି ବିଲାତି ଆଉ ଏଠି କିଛି ଆମର ଅଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି ତେଲ। ତ ଫାଷ୍ଟ ଆମେ ତାୱାକୁ ତାତିବା ପାଇଁ ଦେବା। ତା ଭିତରେ ଆମର ଏଇ ଯେଉଁ ସବୁ ଯାକ କଟା ହେଇଥିବା ଜିନିଷକୁ ଏଥିରେ ପକାଇଦେବା। ମୁଁ ଆଗରୁ ଲୁଣ ପକାଇ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଆମେ ଟିକେ ଗୋଳେଇ ଦେବା ଭଲ ଭାବରେ। ଆପଣ ଚାହିଁଲେ ଏଇ ଯେଉଁ ପିଆଜ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଦେଇକି ମଧ୍ୟ ଆକୁ ଟିକେ ଭାଜିକି ପକାଇ ପାରିବେ। ମୁଁ ଏମିତି ହିଁ କରିବି। ତ ଦେଖିପାରୁଥିବେ, ସବୁ ଯାକ ମିଶିଯାଇଛି। ଏପଟେ ତାୱା ଆମର ଗରମ ହେଇଗଲା, ସେଥିରେ ଆମର କିଛି ତେଲ ଦେବା। ତ ପିଠା ବନେଇବା ପାଇଁ ଆପଣ ଗୋଟିଏ ଏକ୍ସଟ୍ରା ତାୱା ରଖିଥିବେ, ନଚେତ୍ ପିଠା ଉଠିବାର ବହୁତ କଷ୍ଟ ହେଇଥାଏ। ତ ଆମର ପିଠା ବନେଇବା ପାଇଁ ଏକ୍ସଟ୍ରା ଗୋଟେ ତାୱା ଅଛି। ତ ଇଏ ତାତି ଯାଇଛି, ସେଥିରେ ଆମର ଆଣ ପକେଇବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଆକୁ ବେଶୀ ଚଲେଇବାନି, ଏମିତି ମୋଟା ମୋଟା ଟିକେ ରଖିବା। ତ ଆକୁ ଆମେ ଟିକେ ତେଲ ଦେଇକି ବସେଇଦେବା। ଆପଣ ଚାହିଁଲେ ଆକୁ ଘୋରେଇ ବି ପାରିବେ। ଏଥିରେ ଟିକେ ଅଧିକା ତେଲ ଦେବାକୁ ପଡ଼ିଥାଏ। ଏଥିରେ ଆପଣ ସୋରିଷ ତେଲ ଦେଲେ ଆର ଆହୁରି ମଜା ନେଇପାରିବେ। ତ ଆକୁ ଏମିତି ଭିତର ଦେଖନ୍ତୁ କେତେ ଫୁଟ ଫୁଟ ହେଇକିନା ହେଉଛି। ତ ଏମିତି ସବୁ ଯାକ ହେଇଗଲା ପରେ ଏପଟେ ଓଲଟେଇବା। ସିଏ ଆମର ଦେଖିବା ଏପଟେ ହେଇଛି କି ନା ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ ମୋର କେତେ ଆସାନରେ ପିଠା ଉଠିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଏପଟଟା ହେଇଯାଇଛି, କେତେ କଲରଫୁଲ୍ ଦେଖାଯାଉଛି। ତ ଏପଟ ବି ଏମିତି ଟିକେ ସିଝିବା ଲାଗିଦେବା। ଏପଟ ହେଲା କି ନା ନାହିଁ। ତ ଫ୍ରେଣ୍ଡ, ଇଏ ବି ଆମର ହେଇଯାଇଛି। ତ ଆକୁ ଆମେ ପ୍ଲେଟକୁ କାଢ଼ିଦେବା। ତ ଆଉ ଗୋଟେ କରିବା ସେହିପରି। ଆଉ ଗୋଟେ ପିଠାକୁ ମଧ୍ୟ ପକେଇ ଦେଇଛି, ତ ଆକୁ ବି ହବା ଲାଗିଦେବା। ଆକୁ ଆମେ ଏବେ ଓଲଟେଇବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଅମଲେଟ୍ ଭଳିଆ ଦେଖାଯାଉଛି। ତାକୁ ବି ଏମିତି ଏପଟ ସିଝେଇବା ଲାଗିଦେବା। ମଧ୍ୟ ପ୍ଲେଟକୁ କାଢ଼ି ନେବା। ତ ଫ୍ରେଣ୍ଡ, ମୋର ଦୁଇଟି ପିଠା ହେଇଛି। ସିଏ ଆମର ବନିଯାଇଛି ପିଆଜ ପିଠା। ତ ଦେଖିପାରୁଥିବେ କେତେ କଲରଫୁଲ୍। ତ ଫ୍ରେଣ୍ଡସ୍, ଆକୁ ଘରେ ଜରୁର ବନେଇବେ ଆଉ ବର୍ଷା ଦିନରେ ବଢ଼ିଆ ଗରମ ଗରମ ମଜା ନେବେ ଫ୍ୟାମିଲି, ରିଲେଟିଭ୍ ଆଉ ଆପଣଙ୍କ ପରିବାର ଲୋକମାନଙ୍କ ସହିତ। ଯଦି ମୋର ଭିଡ଼ିଓଟା ଭଲ ଲାଗିବ, ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଗୋଟିଏ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ ଯଦି ଏ ଭିଡ଼ିଓ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ। ତ ଆପଣ କେମିତି ପିଜା ବର୍ଗରଠୁ ଏଇ ଯେଉଁ ବର୍ଷା ପାଗରେ ଏହାର ମଜା ନିଅନ୍ତୁ। ବହୁତ ନିଶ୍ଚୟ ଏଇଟା ବହୁତ ମନକୁ ଛୁଇଁବ ମୋର ଏଇ ଭିଡ଼ିଓଟି। ତେବେ ରହୁଛି, ଧନ୍ୟବାଦ।